ନମସ୍କାର, ମୁଁ ଡକ୍ଟର ଲିପ୍ସା ମିଶ୍ର, ସିନିୟର ଫର୍ଟିଲିଟି କନସଲଟାଣ୍ଟ, ଭୁବନେଶ୍ୱର। ଆପଣଙ୍କୁ ମୋର ଏହି ସମ୍ପୂର୍ଣ୍ଣ ଫର୍ଟିଲିଟି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମଟର୍ନାଲ ହେଲ୍ଥ ମାନେ ଗୋଟେ ଗର୍ଭିଣୀ ସ୍ତ୍ରୀ ଲୋକଙ୍କର ହେଲ୍ଥ ଉପରେ ଆୱେରନେସ୍ ରହିବା। ଏହି କ୍ଷେତ୍ରଟି ଏତେ ଏତେ ଇମ୍ପୋର୍ଟାଣ୍ଟ ଯେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ଉପରେ ବହୁତ ପ୍ରକାର ସବସିଡିଜ୍, ବହୁତ ପ୍ରକାର ଆୱେରନେସ୍ ପ୍ରୋଗ୍ରାମ୍ସ ଆଉ ଫ୍ୟାସିଲିଟିଜ୍ ଆରେଞ୍ଜ କରୁଛନ୍ତି। ତ କ'ଣ କରିବା ଦରକାର ଗୋଟେ ଗର୍ଭିଣୀକୁ ବା ଜଣେ ଯିଏ ପ୍ଲାନ୍ କରୁଛି ଆଉ ରିସେଣ୍ଟଲି ମଦର ହେଉଛି, ମାନେ ପ୍ରେଗନେନ୍ସି ହେଉଛି? ତ ଜାଣନ୍ତୁ, ବେଷ୍ଟ ଏଜ୍ ଅଫ୍ ପ୍ରେଗନେନ୍ସି ତ ଅଲୱେଜ୍ ହେଉଛି 20ରୁ 30 ଇୟର୍ସ ଭିତରେ। ବଟ୍ ଆଜିକାଲିକା ଯୁଗରେ କିଏ ଯେ ଏଇ ଟାଇମ୍ରେ ବାହା ହେଉଛି ଆଉ ପ୍ରେଗନେନ୍ସି ପ୍ଲାନ୍ କରୁଛି? ତ ୟୁଜୁଆଲି 20ରୁ 30 ଇୟର୍ସ ଭିତରେ ଯଦି ପ୍ରେଗନେନ୍ସି ରହୁଛି, ତାହେଲେ ସେଇଟା ଅଲମୋଷ୍ଟ 90% ଅନକମ୍ପ୍ଲିକେଟେଡ୍ ଯାଏ। ବଟ୍ ଷ୍ଟିଲ୍ ଏଇ ଏଜ୍ ଗ୍ରୁପ୍ ଭିତରେ ବି କେତେ ଗୁଡ଼ା ଜିନିଷ ନିହାତି ମନେ ରଖିବା ଦରକାର। ଯଦି ଆପଣ ପ୍ଲାନ୍ କରୁଛନ୍ତି ପ୍ରେଗନେନ୍ସି, ତାହେଲେ କିଛିଟା ଆପଣଙ୍କର ବ୍ଲଡ୍ ଟେଷ୍ଟ ତା ପୂର୍ବରୁ ଜାଣିବା ଦରକାର, ଯେମିତି ଆପଣଙ୍କର ହେମୋଗ୍ଲୋବିନ୍ ହେଲା, ଥାଇରଏଡ୍ ପ୍ରୋବ୍ଲେମ୍ସ ହେଲା, ସୁଗର ଟେଷ୍ଟ ହେଲା। ଆଉ ଆମର ଏବେ ନୂଆ ନୂଆ ଯେଉଁଟା ସବୁ ବ୍ଲଡ୍ ରିଲେଟେଡ୍ ଡିଜିଜ୍ ହେଉଛି, ଯେମିତି ଥାଲାସେମିଆ, ସିକଲ୍ ସେଲ୍ ଡିଜିଜ୍, ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ କମନ୍। ତ ଏଗୁଡ଼ା ଯେଉଁଟା ହେମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ରେ ଟେଷ୍ଟ କରି ହୁଏ, ନିହାତି କରିବା ଉଚିତ। HIV, hepatitis B, hepatitis C ଭଳିଆ ଭାଇରସ୍ ଯେଉଁଟା ଆପଣଙ୍କର ଲିଭରକୁ ଆଫେକ୍ଟ କରେ, ସେଟା ନିହାତି ଜାଣିଦେବା ଦରକାର, କାହିଁକିନା ଏଇଟା ଖାଲି ଆପଣଙ୍କ ସ୍ୱାସ୍ଥ୍ୟକୁ ନୁହଁ, ନିଜର ଛୁଆର ସ୍ୱାସ୍ଥ୍ୟକୁ ବି ଆଫେକ୍ଟ କରିପାରେ। ତ ଯେତେବେଳେ ଗୋଟେ ସ୍ତ୍ରୀ ଫାର୍ଷ୍ଟ ଟାଇମ୍ ଜାଣୁଛି କି ତାର ପ୍ରେଗନେନ୍ସି ଅଛି, ତ ପ୍ରଥମ କଥା ନିହାତି after urine pregnancy test positive ଆସୁଛି, ଆପଣଙ୍କୁ ନିଜ ଗାଇନୋକୋଲୋଜିଷ୍ଟକୁ ମିଟ୍ କରିବା ଉଚିତ। ଦେଢ଼ ମାସ ବା 6 ୱିକ୍ସ ହେବା ମାତ୍ରେ କି ପ୍ରଥମ ଗୋଟେ ଅଲ୍ଟ୍ରାସାଉଣ୍ଡ, ଯେଉଁଟା ଭେଜାଇନାଲ ଅଲ୍ଟ୍ରାସାଉଣ୍ଡ ହେବା କଥା, ତାକି ଯେଉଁ ଆମର ପ୍ରେଗନେନ୍ସିଟା ଅଛି, ଆମକୁ ଦେଖିବା ଦରକାର କି ୟୁଟ୍ରସ୍ ଭିତରେ ହିଁ ଅଛି ନା ଆଉ କେଉଁଠି ଆବନର୍ମାଲ ଏରିଆରେ ଅଛି। ଆଉ ଯଦି ଏଇଟା କନଫର୍ମ ହେଇଯାଉଛି, ତାହେଲେ ହେମୋଗ୍ଲୋବିନ୍ ଟେଷ୍ଟ, ଯେଉଁଟା ଆପଣଙ୍କର ଜଣାପଡ଼େ କି ଆପଣଙ୍କ ଦେହରେ ବ୍ଲଡ୍ କେତେ ଅଛି, ଆପଣଙ୍କର ସୁଗର୍ସ, ଥାଇରଏଡ୍ ରୁଟିନ୍ ଟେଷ୍ଟ କରିବା କଥା। ଏତେ ଭିତରେ ଯଦି ଆପଣଙ୍କୁ ଜଣାପଡ଼ୁଛି କିଛି ଥାଇରଏଡ୍ ପ୍ରୋବ୍ଲେମ୍ ରହିଲା, ଡାଇବେଟିସ୍ ହେଲା, ନିହାତି ନିଜର ଏଣ୍ଡୋକ୍ରିନୋଲୋଜିଷ୍ଟକୁ ଦେଖିବା କଥା, ଭେଟିବା କଥା। ୟା ବାଦେ ଏଇ ଯେଉଁ ଟେଷ୍ଟ ଗୁଡ଼ା ପ୍ରତି 3 ମାସରେ ଥରେ ନିହାତି ରିପିଟ୍ କରିବା କଥା। ଥାଇରଏଡ୍ ପ୍ରୋବ୍ଲେମ୍ ହେଲେ ପ୍ରତି 3 ମାସରେ ଏଇଟା ହୁଏ। ସୁଗର୍ସ ଅସୁବିଧା ହେଲେ ପ୍ରତି ମାସ ଟେଷ୍ଟ ହେବା ଦରକାର। ଏସବୁ ବ୍ଲଡ୍ ଟେଷ୍ଟ ଛାଡ଼ିକି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ୱେଟ୍ ଆଣ୍ଡ ବ୍ଲଡ୍ ପ୍ରେସର। ଏଗୁଡ଼ା ସବୁ ନିହାତି ନର୍ମାଲ ରେଞ୍ଜରେ ନ ରହିଲେ ଆପଣଙ୍କର ବଢ଼ୁଥିବା ପ୍ରେଗନେନ୍ସି ଉପରେ ବହୁତ ପ୍ରକାର ବିପତ୍ତି ଆସିପାରେ। ଏ ସବୁ କ୍ଷେତ୍ରରେ ଏଇଟାକୁ ବ୍ଲଡ୍ ଟେଷ୍ଟ ଆଉ ଏଇଟା ଛାଡ଼ିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ମେଣ୍ଟାଲ ହେଲ୍ଥ କେମିତି, ପରିବାର ସାଙ୍ଗେ ମିଶିକି ରହିବା, ହସ ଖେଳିକି ରହିବା, ଷ୍ଟ୍ରେସ୍ ଆଭଏଡ୍ କରିବା, ମେଡିଟେସନ୍ କରିବା, ୟୋଗା କରିବା, daily morning walk, evening walk ରଖିବା। ଏଇଟା ସବୁ ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ଇମ୍ପ୍ରୁଭ୍ କରେ। ତ ଏଇସବୁ କ୍ଷେତ୍ରରେ ଯଦି ଆପଣ ନଜର ରଖୁଛନ୍ତି ଆଉ ଆପଣଙ୍କର ଗାଇନୋକୋଲୋଜିଷ୍ଟ ସାଙ୍ଗେ ଯେମିତି ଭେଟିବା କଥା ସେମିତି ଯଦି ଭିଜିଟ୍ ରଖୁଛନ୍ତି, ଯେଉଁଟା ଆମେ ଆଣ୍ଟିନାଟାଲ ଚେକଅପ୍ କହୁ, ତାହେଲେ ନିହାତି ଆପଣଙ୍କର ପ୍ରେଗନେନ୍ସି ସୁରୁଖୁରୁରେ ଯିବ। ଟେଟାନସ୍ ଯେଉଁଟା ଆମର ଭ୍ୟାକ୍ସିନେସନ୍ ହେଉଛି, ଟିଟି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଫ୍ରିରେ ଦେଉଛି, ଯେଉଁଠି ଆମର ଅଙ୍ଗନବାଡ଼ି ୱାର୍କର ସବୁବେଳେ ଆସିକି ହେଲ୍ପ କରୁଛନ୍ତି। ପ୍ରେଗନେନ୍ସି ପଜିଟିଭ୍ ହେଲେ ହିଁ ପ୍ରଥମ 3 ମାସ ଭିତରେ ଟିଟାନସ୍ ଟକ୍ସାଇଡ୍ ନିହାତି ନେବା ଦରକାର। ଆଉ ୟାକୁ ଛାଡ଼ିକି ଯଦି ବ୍ଲଡ୍ ଗ୍ରୁପ୍ ନେଗେଟିଭ୍ ରହୁଛି ଆଉ ହଜବେଣ୍ଡଙ୍କର ପଜିଟିଭ୍ ରହୁଛି, ସେଇଥିପାଇଁ ଗୋଟେ ଭ୍ୟାକ୍ସିନ୍ ମଧ୍ୟ ଥାଏ। ସେଇଟା ବି ଆପଣଙ୍କ ଗାଇନୋକୋଲୋଜିଷ୍ଟ ଆପଣଙ୍କୁ ଜଣେଇବେ। ତ ଏମିତିଆ ଆଉ ଅନେକ କଥା ଜାଣିବା ପାଇଁ ଏଇ ଚ୍ୟାନେଲ ସାଙ୍ଗେ ନିହାତି ସମ୍ପର୍କ ବନେଇ ରଖନ୍ତୁ। ଏଇ ଯଦି ଆପଣଙ୍କ ଏପିସୋଡ ଭଲ ଲାଗୁଛି, ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେନିଫିଟେଡ୍ ରହନ୍ତୁ। ଧନ୍ୟବାଦ।